ଆଉ ପ୍ରଡ୍ୟୁସର ପ୍ରବୀଣ ମୋଚଲିଜୀକୁ ଯେ ମୋ ଭଳି ଗୋଟେ ଗାଁର ଝିଅ ଯେଉଁ କାମ କରିଛି ରାଜ୍ୟ ପାଇଁ, ଗାଁ ପାଇଁ, ଇନ୍ସପାୟାର ହେଇକି ଗୋଟେ ଫିଲ୍ମ ବାହାର କରିଛନ୍ତି। ଆରିଆନା ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ଜଣେ ସତେ ସତିକା ଭାରତର ଝିଅ। ସେ ଆମେରିକା ଲସ୍ ଏଞ୍ଜେଲରେ ପାଠ ପଢ଼ୁଥିଲେ। ତାର ମା ଜଣେ ଫରେନର୍, କିନ୍ତୁ ତା ବାପା ଜଣେ ହିନ୍ଦୁସ୍ତାନୀ। ସେ ଭାରତକୁ ଆସି ଦେଖିଲା ପରେ ସେ ସବୁ ସରପଞ୍ଚକୁ ସର୍ଚ୍ଚ କରିଥିଲେ, ଇନ୍ସପାୟାର ହେଇଥିଲେ ମୋ ଉପରେ, ମୋର କାହାଣୀ, ମୋର କାମ ଉପରେ। ସେଥିରେ ସେ totally, this is not my biopic film, this is inspired film. ସେ ମୋଠୁ ଇନ୍ସପାୟାର ହେଇକି ଏ ଫିଲ୍ମ ବାହାର କଲେ ଏବଂ ଏଇଟା ବର୍ତ୍ତମାନ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ପାଇସାରିଲାଣି ଆଉ ବର୍ତ୍ତମାନ 180ଟି ଫିଲ୍ମ ହଲ୍ରେ ରିଲିଜ୍ ହେଇଛି। ମୋ ଭାଇକି ମୁଁ କାଲି ପଚାରୁଥିଲି, ସେ କହିଲେ ଟିକଟ ମିଳୁନି, ହାଇଦ୍ରାବାଦରେ ଚାରିଟା ତିନିଟା ଫିଲ୍ମ ହଲ୍ରେ ଲାଗିଲାଣି। ତା ମାନେ ମୋତେ ଲାଗୁଛି ଲୋକମାନେ ସତ କାହାଣୀ, ଏଇ ଯେଉଁ India is young nation of the world, ଯେହେତୁ ମହିଳା କଥା, ନାରୀ ଶିକ୍ଷା ଆଉ ଭାରତର ୟଙ୍ଗ ଜେନେରେସନ୍ କଥା ଆସିଛି, ସମସ୍ତେ ବୋଧେ ଏ ଫିଲ୍ମକୁ ଦେଖୁଛନ୍ତି। ଆଉ ବହୁତ ଧନ୍ୟବାଦ ଦେଉଛି ମୁଁ ପ୍ରଣୟ ଜେଠି ସାର୍ଙ୍କୁ, ନର୍ମଦା ମାଙ୍କୁ, ଆମର ଏଇ ସେକ୍ରେଟାରୀ ସାର୍ ଶ୍ରୀକାନ୍ତ ଜେନା ବାବୁଙ୍କୁ ଏବଂ ଆମର ଆଙ୍କର ଭାଇକି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ। ଆଜି ଆରତୀ ଦେବୀକି କିଏ ଚିହ୍ନିଥାନ୍ତା? ମୁଁ ତ ମୋ କାମ କରିଚାଲୁଥିଲି ଗାଁରେ। You are the mirror of society. ଆପଣ ହେଉଛନ୍ତି ସମାଜର ଦର୍ପଣ। ମୋତେ ଆପଣମାନେ ହିଁ ଆଜି ଏଇଠି ଆସିକି ବସେଇଛନ୍ତି। ମୁଁ ତ ଜାଣିନଥିଲି ଏ ସବୁ। ମୋ କାମ ମୁଁ କରି ଚାଲୁଥିଲି। I am very simple. ମୁଁ କେବେ I always feel the ground reality of life and grassroot ଲେଭେଲରେ ହିଁ ମୁଁ ସବୁବେଳେ ଭଲ ପାଏ। ତେଣୁ ମୁଁ ଗାଁକୁ ବହୁତ ଭଲ ପାଏ। ବାଧ୍ୟ ହୋଇ ମୁଁ ଗାଁରେ ଅଧା ଦିନ ରୁହେ। ଏଇ ଛୋଟିଆ କମ୍ପାନୀ ଚାଲିଛି ଭୁବନେଶ୍ୱରରେ ବୋଲି ଅଧା ଦିନ ଆସିକି ରହୁଛି, ଯେହେତୁ ଚାକିରିଟା ଛାଡ଼ିଦେଲି, ଚାକିରି କିଛି ଦେଉଛି ବୋଲି। ନହେଲେ ମୁଁ ଗାଁକୁ ବହୁତ ଭଲ ପାଏ ଆଉ ସବୁ ମାସରେ ମୁଁ ଗାଁରେ ଯାଇକିରି, ଏବେ ବି ସରପଞ୍ଚ ଇଲେକ୍ସନରେ ରହିଲି, ଏନ୍ଏସି ଇଲେକ୍ସନରେ ସରପଞ୍ଚ କରେଇଲି ଅନକଣ୍ଟେଷ୍ଟ। ଯେଉଁ ଗାଁରେ ମହିଳାମାନେ ବାହାରି ପାରୁନଥିଲେ, ସେ ଗାଁରେ ଅନକଣ୍ଟେଷ୍ଟ ସରପଞ୍ଚ ଜଣେ ମହିଳା ହେଇଥିଲା। ଏବେ ଜଣେ ପୁରୁଷ ବି ହେଇଛନ୍ତି ଆଜ୍ଞା। ଏଇଟା ଆମ ଓଡ଼ିଆ, ଆମ କଥା। ମୁଁ ତ ଜାଣିନଥିଲି, ମୋ ଷ୍ଟୋରି ନେଇକି ଇନ୍ସପାୟାର ହେଇକି କରିଛନ୍ତି।
ହଁ, କରିବେ, ଆମେ କରିବୁ।
ସେମାନେ ଆପଣମାନେ ଚାହିଁଲେ କରିବେ। ମୁଁ ତ ଏ ବିଷୟରେ ଜାଣିନି। ମୋତେ ଇନ୍ସପାୟାର ହେଇକିରି ସେମାନେ ଫିଲ୍ମ କାଢ଼ିଛନ୍ତି। ଯେତେବେଳେ ନ୍ୟାସନାଲ୍ ଚ୍ୟାନେଲରେ ଡାକିକିରି ଏସବୁ କଲେ, ମୋତେ ମିଡ଼ିଆ ବନ୍ଧୁମାନେ ଫୋନ୍ କଲେ।
ଆମେ କହିବୁ।